ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଲୋକଙ୍କ ପାଖକେ ମୌଳିକ ସୁବିଧା ପହଞ୍ଚାବାର ପରମ କର୍ତ୍ତବ୍ୟ ହେଉଛେ ସରକାରର। କିନ୍ତୁ ଯଦି ସରକାର ଏହି କାମରେ ବିଫଳ ମାରୁଛେ, ତ ତାର ଡିମଡିମି ବଜେଇକରି ନିଜର ପ୍ରଚାର କରବାରଟା ମାଏଟା। ବଲାଙ୍ଗୀର ଜିଲ୍ଲା ମଧ୍ୟପୁର ପଞ୍ଚାୟତର କେନକେବା ଗାଁର ହାଲ ଦେଖିକରି ଆପଣଙ୍କର ମନରେ ବି ଉକ୍ତ ବିଚାର ଆସବା। ଉକ୍ତ ଗାଁର ନିତ୍ୟା ଭୁଏଙ୍କ କାହାଣୀ ନୁହେଁ, ବରଂ ଚତୁର୍ଦିକ ହେନ୍ତା ଅସହାୟ ଲୋକେ ଭରିଛନ୍। ଅନ୍ୟ ଆଡ଼େ ସୁଲେକେଲା ପଞ୍ଚାୟତରେ ତ ପିଇବା ପାଣି ଭିଲ୍ ନେନ। ଆଉ ସରକାର ବିଭିନ୍ନ ବିଭାଗ ବାରମ୍ବାର ଅଭିଯୋଗ ପରେ ଭିଲ୍ ବେଡ଼ା କୁନ୍ଦା ହେଇକରି ବସିଛନ୍। ଧିକ୍ରେ ଶାସନ, ଧିକ୍ରେ ପ୍ରଶାସନ।
ପଞ୍ଚାୟତର ଆମର ଝରିଆମୁଡ଼ା ନଳକୁଆଁର କିଛି ସୁବିଧା ନିନ। ଆମେ ବହୁତ ଅସୁବିଧାରେ ଅଛୁ। କେତେ କେତେ ଲୋକମାନକେ ନେତା କହିନୁ, କିଛି ନେଇ ହେଇପାରବା। ଆମକୁ ନଳକୁଆଁଟେ ବାଧ୍ୟ କରି ହଉ, ଆମକୁ ପିଇବାର ପାଣିଟେ ସୁବିଧା ହଉ। ଆମର ଛୁଆ ପୁତା ମାନେ ଅନେକ ନଦୀକେ ଯାଇକରି ଆମେ ଆଣିକରି ଖାଉଛୁ, ବହୁତ ଅସୁବିଧା ହେଉଛି।
ଆଜ୍ଞା ଜୁହାର, ମୋର୍ ନାଁ ହେଉଛି ବନମାଳୀ ନାୟକ। ଆଜି ମୁଇଁ ଆସିଥିଲି କେମକେବା ଗାଁକେ, ନିତ୍ୟା ଭୋଇ ଆଜ୍ଞାଙ୍କର ଘରକେ, ଯେନ୍ଟାକି ଦେଖିବାର ହିସାବରେ ତାଙ୍କର ପୁରା ଆର୍ଥିକ ଅବସ୍ଥା ବହୁତ ଅବସ୍ଥା, ତାମାନେ ଯେନ୍ଟାକି ବିକଲାଙ୍ଗ ହିସାବରେ ରହିଯାଇଛନ୍। ବ୍ୟବହାର ହିସାବରେ ଗଲେ ତାଙ୍କର ଚାଉଳ ବି ନାଇଁ ପାଇବାର୍ କି ଭତ୍ତା ବି ନାଇଁ ପାଇବାର୍। ଏଥିର୍ଲାଗି ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ତାକେ ଆର୍ଥିକ ସହାୟତା ସହିତ ତାକେ ଭତ୍ତାର ସୁବିଧା କରାଯାଉ ଆଉ ଚାଉଳର ସୁବିଧା କରାଯାଉ। ଏତିକି କରି ଆମେ ବିନୀତ ଅନୁରୋଧ ଯେ ସରକାରକେ ମୁଇଁ ଅନୁରୋଧ କରୁଛେ, ହାତ ଯୋଡ଼ିକେ ବିନତି କରୁଛେ, ତାଙ୍କର ଲାଗି ଆମେ ସୁବିଧା କରାଯାଉ।
95 ଆଜ୍ଞା। ମୋର୍ ଗାଁ କେନକେବା।
ହଁ।
ଚାଉଲ୍ ଭତ୍ତା କିଛି ନେବାର ଆଜ୍ଞା। ମୁଇଁ ସରକାରକେ ଆପାତି ମାଗୁଛି, ଆପାତି ଜଗୁଲଛେ ଆଜ୍ଞା। ମୋର କିଛି ନାହିଁ, ଚାଉଳ ବି ନି ପାବାର୍ ଆଜ୍ଞା। ଆର୍ ଟିକେ ସୁବିଧା କରୁନ୍ ଆଜ୍ଞା, ଚାଉଳ ଶାଗ ବି।
ହଁ।
ଆଜ୍ଞା, ମୋର୍ ଗୋଡ଼ ହାତ କିଛି ଚଲବାର୍ ନି ଆଜ୍ଞା। ମୁଇଁ ତ ବୁଝିଲା ତା ଝାଡ଼ା ବି ଯେନ୍ ପାରବାର୍ ଆଜ୍ଞା, ପଡ଼ି ଯେନ୍ତା ଘରେ କିଏ ଫେରିବା ବି ଲୋକ୍ ନି। ମୋର ବହୁତ ଗୁଲଗୁଲା ଅଛି ଆଜ୍ଞା। ସରକାରକେ ଆପାତି ମାଗୁଛେ ଆଜ୍ଞା।